ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରବାସୀ ଭାରତୀୟ ସମ୍ମିଳନୀର ଶେଷ ଦିନ ଉଦଯାପନୀ ଦିବସର ମୁଖ୍ୟ ଅତିଥି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହସ୍ତଶିଳ୍ପ ପ୍ରଦର୍ଶନୀକୁ ବୁଲି ଦେଖିବା ସହ ପ୍ରବାସୀ ଭାରତୀୟଙ୍କୁ କଲେ ସମ୍ମାନ ପ୍ରଦାନ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଅପଟ ଆଉଟ୍ ହୋଇଥିବା ହିତାଧିକାରୀଙ୍କ ପାଇଁ ନୂଆ ବ୍ୟବସ୍ଥା। ପୋର୍ଟାଲରେ ଲଗ୍ଇନ୍ କରି ବାଦ୍ ପଡ଼ିଥିବା ହିତାଧିକାରୀମାନେ କରିପାରିବେ ଅପଟ ଇନ୍। ଆମେରିକା ଲସ୍ ଆଞ୍ଜେଲ୍ସରେ ଲାଗିଛି ଭୟଙ୍କର ନିଆଁ। ନିଆଁରେ ଜଳୁଛି ସହରର ଶହ ଶହ ଘର। 5000 ଏକରୁ ଅଧିକ ସ୍ଥାନରେ ବ୍ୟାପିଛି ନିଆଁ। ହଲିଉଡ ଷ୍ଟାରଙ୍କ ଘର ଜଳି ପୋଡ଼ି ପାଉଁଶ। ଅଭିନେତା ରିତିକ ରୋଶନଙ୍କ ଜନ୍ମଦିନ। 50 ବର୍ଷରେ ପାଦ ଥାପିଲେ ଅଭିନେତା। 2000 ମସିହାରେ କହୋ ନା ପ୍ୟାର ହେ ଫିଲ୍ମ ମାଧ୍ୟମରେ ଡେବ୍ୟୁ କରିଥିଲେ ରିତିକ। କୁହୁଡ଼ି ଚାଦର ତଳେ ସାରା ଓଡ଼ିଶା। ଟ୍ୱିନ୍ ସିଟିରେ କମିଯାଇଛି ଦୃଶ୍ୟମାନ ଦୂରତା। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଶନିବାର ଯାଏ ଅପରିବର୍ତ୍ତିତ ରହିବ ରାତି ତାପମାତ୍ରା। 2 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ କୁହୁଡ଼ି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ହେଉଛି ପ୍ରବାସୀ ଭାରତୀୟ ଦିବସର ଶେଷ ଦିନ ଏବଂ ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମାରୋହରେ ପ୍ରବାସୀଙ୍କ ଅବଦାନ ସମ୍ପର୍କରେ ଅଭିଭାଷଣ ରଖିବା ସହ 27 ଜଣ ପ୍ରବାସୀ ଭାରତୀୟଙ୍କୁ ପୁରସ୍କୃତ କରିଛନ୍ତି ରାଷ୍ଟ୍ରପତି। ସେଠାରେ ପ୍ରବାସୀ ଭାରତୀୟ ଦିବସ ଅବସରରେ ବିଭିନ୍ନ ଷ୍ଟଲରେ ପ୍ରଦର୍ଶିତ ହୋଇଥିବା କଳା ସଂସ୍କୃତି, ବରପୁତ୍ରଙ୍କ ବୀରଗାଥା, ହସ୍ତତନ୍ତ ଓ ହସ୍ତଶିଳ୍ପ ପ୍ରଦର୍ଶନୀକୁ ବୁଲି ଦେଖିଛନ୍ତି ଏବଂ ପ୍ରବାସୀ ଭାରତୀୟଙ୍କୁ ସମ୍ମାନ ମଧ୍ୟ ପ୍ରଦାନ କରିଛନ୍ତି।
ଆପଣଙ୍କର ନିଜ ମାଟି, ନିଜ ଜନ୍ମଭୂମିକୁ ବହୁତ ବହୁତ ସ୍ୱାଗତ। ମନ୍ଦିର ମାଳିନୀ ଭୁବନେଶ୍ୱର, ଐତିହ୍ୟ ପରମ୍ପରାରେ ସମୃଦ୍ଧି ଏ ସହରକୁ ଆପଣ ଆସିଥିବାରୁ ମୁଁ ମୋ ହୃଦୟର ଗଭୀରତମ ସ୍ତରରୁ ମୁଁ ଆପଣଙ୍କୁ ବହୁତ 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 ଧନ୍ୟବାଦ ଜଣାଉଛି।
ସୁଭଦ୍ରା ଯୋଜନାକୁ ନେଇ ଆସିଛି ଆଉ ଏକ ଅପଡେଟ୍। ହିତାଧିକାରୀଙ୍କ ପାଇଁ ଆସିଛି ଆଉ ଏକ ନୂଆ ବ୍ୟବସ୍ଥା। ସୁଭଦ୍ରା ଯୋଜନାରୁ ଅପଟ ଆଉଟ୍ ହୋଇଥିବା ହିତାଧିକାରୀଙ୍କ ପାଇଁ ନୂଆ ବ୍ୟବସ୍ଥା କରାଯାଉଛି। ଯେଉଁ ହିତାଧିକାରୀମାନେ ଭୁଲରେ ଅପଟ ଆଉଟ୍ ହୋଇଯାଇଥିଲେ, ସେମାନେ ଏଥିରେ ସୁବିଧା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା ଯୋଜନାର ପୋର୍ଟାଲରେ ଲଗ୍ଇନ୍ କରି ବାଦ୍ ପଡ଼ିଥିବା ହିତାଧିକାରୀମାନେ ଅପଟ ଇନ୍ କରିପାରିବେ। ଏହାପରେ ସେମାନେ ହିତାଧିକାରୀ ତାଲିକାରେ ପୁନଃ ଯୋଡ଼ି ହୋଇପାରିବେ। ଛତିଶଗଡ଼ରେ ଅଟକ ଅଛନ୍ତି ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ। ଛତିଶଗଡ଼ ସରେଇପଲ୍ଲୀ ଥାନାରେ ବିଶାଲ ଦାସଙ୍କୁ ଅଟକ ରଖିଛି ସେଠାକାର ପୋଲିସ। ବିଶାଲ ଦାସଙ୍କ ସହ କିଛି କିର୍ମିରା ବ୍ଲକ ଅଧୀନର ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ଛତିଶଗଡ଼ ପୋଲିସ ଅଟକାଇ ରଖିଥିବା ଜଣାପଡ଼ିଛି। ଘଟଣାରେ ପୂର୍ବତନ ବିଧାୟିକା ତଥା ବିଶାଲଙ୍କ ଭଉଣୀ ବିସ୍ଫୋରକ ବୟାନ ଦେଇଛନ୍ତି। ଦୀପାଲି ଦାସ କହିଛନ୍ତି, ରାଜ୍ୟରେ ଡାର୍ଟି ପଲିଟିକ୍ସ ଚାଲିଛି। ଆଜି କିର୍ମିରା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟ। ଭୋଟ ଦେବାକୁ ସମିତି ସଭ୍ୟ ନ ଆସିଲେ ଦାୟୀ ରହିବେ ସରକାର। ସମିତି ସଭ୍ୟ ନିଜସ୍ୱ ଇଚ୍ଛାରେ ଯାଇଥିବା କହିବା ପରେ ବି ଅଟକ ରଖାଯାଇଛି। କାଲିଠୁ ଖାଇବାକୁ ଦିଆଯାଏ ନାହିଁ। ଆଜି କିର୍ମିରା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟ ଥିବାରୁ ଜାଣିଶୁଣି ଏମିତି କରାଯାଇଥିବା ଦୀପାଲି ଦାସ କହିଛନ୍ତି।
ଆପଣ ସମସ୍ତେ ଜାଣିଛନ୍ତି ଯେ ଆଜି 10:30ରେ କିର୍ମିରା ପଞ୍ଚାୟତର ନୋ କନଫିଡେନ୍ସ ମୋସନର ଇଲେକ୍ସନ ଥିଲା ଏବଂ କାଲି ଯୋଉ ଘଟଣା ଘଟିଥିଲା, ସେମାନେ ଯୋଉ ବିନା ସର୍ଚ୍ଚ ୱାରେଣ୍ଟରେ ସର୍ଚ୍ଚ କରୁଥିଲେ, ଆମ ସରପଞ୍ଚ ସମିତିକୁ ଧମକି ମିଳୁଥିଲା, ସେମାନେ ଗୋଟେ ଭିଡିଓ ବି ମଧ୍ୟ ଭାଇରାଲ କରିଥିଲେ। ତ ଏହାପରେ କାଲି ରାତି ଯେତେବେଳେ ସେମାନେ ତାଙ୍କ ପରିବାର ସହିତ ଛତିଶଗଡ଼ ବର୍ଡରରୁ ଓଡ଼ିଶାକୁ ଆସୁଥିଲେ, ଯେହେତୁ କାଲି ତାଙ୍କର ଭୋଟ ଅଛି 10:30ରେ, ଆମର ଯୋଉ ସ୍ଥାନୀୟ ପୁଲିସ ଅଛନ୍ତି ଝାରସୁଗୁଡ଼ାର, ସେ ତାଙ୍କର ଲଇକେରା ଆଇସିକୁ ସେଠିକୁ ପଠେଇକି ତାଙ୍କୁ ଡିଟେନ୍ କରିଲେ। ଡିଟେନ୍ ଯେତେବେଳେ କରିଲେ, ଯେହେତୁ ଏତେ ବର୍ଷ ହେଲା ତାଙ୍କର ସମ୍ପର୍କ ଆମ ପରିବାର ସହିତ ଅଛି, ସେମାନେ ମୋତେ ଫୋନ କଲେ ଆଉ କହିଲେ, "ମ୍ୟାଡ଼ାମ, ଆମକୁ ଝାରସୁଗୁଡ଼ା ପୁଲିସ ଡିଟେନ୍ କରିଦେଇଛି ବିନା କିଛି କାରଣରେ।" ତାପରେ ସେମାନେ ଗୋଟେ ଚିଠିରେ ଲେଖିକି ଦେଲେ ଏସ୍ପି ମହୋଦୟଙ୍କୁ ଯେ ଆମେ ଆମ ନିଜସ୍ୱ ଇଚ୍ଛାରେ ଆସିଛୁ ଏବଂ ଆମେ କାହାରି ପ୍ରେସରରେ ଆସିନୁ ଏବଂ ଆମେ ବୁଲିବାକୁ ଆସିଛୁ, ଆମେ ଯାଉଛୁ, ଆମର ଭୋଟିଂ ଅଛି। ଏଟା ଜାଣିଲା ପରେ ସେଠୁ ଝାରସୁଗୁଡ଼ା ପୁଲିସ କ'ଣ କରିଲେ, ସେ ତାଙ୍କର କେସ୍କୁ ଛତିଶଗଡ଼ ପୁଲିସକୁ ହ୍ୟାଣ୍ଡ ଓଭର କରିଦେଲେ। ତ ନିଶ୍ଚିତ ଭାବରେ ଏହା ଦର୍ଶାଉଛି ଯେ ସେମାନେ କେତେ ଡରୁଛନ୍ତି। ଏବଂ କାଲି ରାତି 11ଟାରୁ ଆଜି 8:30 ହେଲାଣି ଆଜ୍ଞା, ସେଠିରେ ଛୁଆମାନେ ଅଛନ୍ତି, ସେଥିରେ ଲେଡ଼ିସ୍ ମାନେ ଅଛନ୍ତି, ତାଙ୍କୁ ଖାନା ପିନା ମିଳୁନି, ତାଙ୍କୁ ପାଣି ମିଳୁନି, ସେମାନେ ଭୋକରେ ଅଛନ୍ତି। ଏବଂ ମୁଁ କହିଦେବାକୁ ଚାହୁଁଛି, 10:30 ପର୍ଯ୍ୟନ୍ତ ଯଦି ଏଇ ସରପଞ୍ଚ ସମିତି କିର୍ମିରା ପଞ୍ଚାୟତକୁ ଭୋଟ ଦେଇ ନ ଆସିବେ, ଏହାର ଦାୟୀ କେବଳ ଓଡ଼ିଶା ସରକାର ହେବେ।
ତେଲେଙ୍ଗାନାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏବଂ ଏହି ବସ୍ ଦୁର୍ଘଟଣାରେ ଚାରି ଓଡ଼ିଆଙ୍କର ପ୍ରାଣ ଯାଇଛି। ତେଲେଙ୍ଗାନା ସୂର୍ଯ୍ୟାପେଟ ଖମାମ ରାସ୍ତାରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଚାରି ମୃତକଙ୍କ ମଧ୍ୟରେ ଦୁଇ ଜଣ ମହିଳା ଅଛନ୍ତି।
20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ନୂଆପଡ଼ା ସିନାପାଲିରୁ ଗୁପ୍ତା ନାମକ ବସ୍ 32 ଜଣଙ୍କୁ ନେଇ ହାଇଦ୍ରାବାଦ ଯାଉଥିଲା। ସୂର୍ଯ୍ୟାପେଟ ଜିଲ୍ଲା ଚେଭାବ ନିକଟରେ ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକକୁ ଧକ୍କା ଦେଇଥିଲା ବସ୍। ଦୀର୍ଘ 58 ବର୍ଷ ଧରି ବାରିପଦାରେ ଚାଲିଛି ସୂର୍ଯ୍ୟ ଦେବତାଙ୍କର ପୂଜା। ବାରିପଦା ବାଘଡ଼ା ରୋଡଠାରେ ପ୍ରଭୁ ସୂର୍ଯ୍ୟଦେବଙ୍କର ଦିବ୍ୟ ଦର୍ଶନ ମିଳିଛି। ଏହି ସୂର୍ଯ୍ୟ ପୂଜା ଦୀର୍ଘ ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ପବିତ୍ର ଶ୍ୟାମ ଦଶମୀ ଅବସରରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି ସୂର୍ଯ୍ୟଦେବଙ୍କର ପୂଜାବିଧି। ଆଉ ମଣ୍ଡପରେ ଶୋଭା ପାଉଛନ୍ତି ସୁନ୍ଦର ମୃଣ୍ମୟ ସୂର୍ଯ୍ୟଦେବଙ୍କର ମୂର୍ତ୍ତି। ବୁଢ଼ାବଳଙ୍କ ନଦୀରୁ ଘଟ ଉତ୍ତୋଳନ କରିବା ପରେ ଏକ ବିରାଟ ଶୋଭାଯାତ୍ରାରେ ସୂର୍ଯ୍ୟଦେବଙ୍କ ଘଟକୁ ଅଣାଯାଇଥିଲା। ଢୋଲ ମାଦଳ ବଜାଇ ମହିଳାମାନେ ଅତି ସୁନ୍ଦର ନୃତ୍ୟ ପରିବେଷଣ କରିବା ସହ ସଂକୀର୍ତ୍ତନ ମଣ୍ଡଳୀଙ୍କ କୀର୍ତ୍ତନରେ ଗୁଞ୍ଜରିତ ହେଉଥିଲା ବାରିପଦା ସହର। କେବଳ ଏତିକି ନୁହେଁ, ଆଦିବାସୀ ମହିଳା ସମ୍ପ୍ରଦାୟର ଲୋକେ ମୁଣ୍ଡରେ କଳସ ଧରି ଅତି ସୁନ୍ଦର ପାରମ୍ପରିକ ନାଚ ଗୀତ କରିବା ସହ କମିଟି ପକ୍ଷରୁ ଶତାଧିକ ମହିଳା ଓ ପୁରୁଷ ଏହି ଘଟଯାତ୍ରାରେ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।
ଧୈର୍ଯ୍ୟର ସହିତ ଛିଡ଼ା ହେବା ପାଇଁ ପଡ଼ୁଛି, କାହିଁକିନା ଏଇ ପୂଜାରେ ଆମେ ହିନ୍ଦୁମାନେ ସବୁ ଆମର ମନସ୍କାମନାର ସହିତ ପୂଜା କଲେ ଆମେ ଆମର ମନସ୍କାମନା ପୂର୍ଣ୍ଣ ହୋଇଛି ବୋଲି ଆଜି ବହୁତ ଭକ୍ତିରେ ଆଉ ବିଶ୍ୱାସରେ ଆସିଛୁ।
ଆସୁଛି ମକର ସଂକ୍ରାନ୍ତି ଏବଂ ମକର ପର୍ବ ପାଇଁ ରାଇରଙ୍ଗପୁର ସବୁ ଅଞ୍ଚଳ ବର୍ତ୍ତମାନ ଚଳଚଞ୍ଚଳ। ଗାଁଠୁ ସହର ବର୍ତ୍ତମାନ ଉତ୍ସବ ମୁଖର ହେଲାଣି। ଏହି ପର୍ବ ପାଇଁ ଟୁସୁ ମୂର୍ତ୍ତି ନିର୍ମାଣ ପାଇଁ ବ୍ୟସ୍ତ ରହିଥିବା ଜଣାପଡ଼ିଛି। ପ୍ରତି ଗାଁରେ କୁଡୁମି ସମ୍ପ୍ରଦାୟର ଲୋକେ ଟୁସୁ ପ୍ରତିମୂର୍ତ୍ତିକୁ ସ୍ଥାପନ କରି ପୂଜା କରିଥାନ୍ତି। ମକର ପର୍ବ ଅବସରରେ ସମଗ୍ର ଉପଖଣ୍ଡ ଟୁସୁ ଗୀତ ଓ ମାଦଳ ଧୁମସା ତାଳେ ତାଳେ ନାଚନ୍ତି ଆଦିବାସୀ। ଏ ପର୍ବ 3 ଦିନ ଧରି ଚାଲିଥାଏ। ମକର ପର୍ବ ପାଇଁ ରାଇରଙ୍ଗପୁର ସାପ୍ତାହିକ ହାଟ ଓ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆଦିବାସୀ ବହୁଳ ମକର ପର୍ବ ନିମନ୍ତେ ବାମନଘାଟି ଉପଖଣ୍ଡର ରାଇରଙ୍ଗପୁର ସହରର ସାପ୍ତାହିକ ହାଟ ଓ ବଜାରରେ ଲୋକମାନେ ପ୍ରବଳ ଉତ୍ସାହ ଦେଖାଯାଇଛି। ଏ ପର୍ବ ଗ୍ରାମାଞ୍ଚଳର ଲୋକମାନେ ସେମାନଙ୍କର ଗଣପର୍ବକୁ ଧୁମଧାମରେ ପାଳନ୍ତି ଏବଂ ଏଥିପାଇଁ ରାଇରଙ୍ଗପୁରରେ ଥିବା ଆଦିବାସୀ, ମହାନ୍ତ, ସାନ୍ତାଳ, ମୁଣ୍ଡା, ଖଡ଼ିଆ ତଥା ସମସ୍ତ ସମ୍ପ୍ରଦାୟର ଲୋକେ ମକର ପର୍ବ ନିମନ୍ତେ ଲୁଗାପଟା ସହିତ ବିଭିନ୍ନ ଜିନିଷ କିଣାବିକା କରିବାରେ ବ୍ୟସ୍ତ ଅଛନ୍ତି। ହାଟରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ ବିଶ୍ୱ ହିନ୍ଦୀ ଦିବସ ପାଳନ ହୋଇଯାଇଛି। ଅଧ୍ୟକ୍ଷ ରବିଶଙ୍କର ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାକୁ ଆବାହକ ବିଜୟରାମ ପରିଚାଳନା କରି ସର୍ବପ୍ରଥମେ ସ୍ୱାଗତ ସମ୍ଭାଷଣ ସହିତ ବିଶ୍ୱ ହିନ୍ଦୀ ଦିବସ ପାଳନର ଉଦ୍ଦେଶ୍ୟ ଆଲୋକପାତ କରିଥିଲେ। ଅଧ୍ୟକ୍ଷ ରବିଶଙ୍କର ଶତପଥୀ ବିଶ୍ୱସ୍ତରରେ ହିନ୍ଦୀର ଆବଶ୍ୟକତା ଉପରେ ମତବ୍ୟକ୍ତ କରିଥିଲେ। ଇତିହାସ ବିଭାଗୀୟ ମୁଖ୍ୟ ରାଜଶ୍ରୀ ଦାସ ତାଙ୍କର ବକ୍ତବ୍ୟ ପ୍ରଦାନ ପରେ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ଆମେରିକା ଲସ୍ ଆଞ୍ଜେଲ୍ସରେ ଲାଗିଛି ନିଆଁ। ହୁତୁ ହୁତୁ ହୋଇ ଜଳୁଛି ସାରା ସହର। ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଅନେକ ହଲିଉଡ ଷ୍ଟାରଙ୍କ ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। 5000 ଏକରରୁ ଅଧିକ ସ୍ଥାନରେ ନିଆଁ ବ୍ୟାପିଛି। ପ୍ରାୟ 1 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ରହିଛି। ପାସିଫିକ ପାଲିସାଡେସ୍ ବା ପାସାଡେନା ଉପକୂଳରେ ପବନର ତୀବ୍ରତା ଏବଂ ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ସାଙ୍ଗକୁ ଘୂର୍ଣ୍ଣିଝଡ଼ ଯୋଗୁଁ ନିଆଁ ବ୍ୟାପିବାରେ ଲାଗିଛି। ପ୍ରାୟ 40,000 ଏକର ଜଙ୍ଗଲ ପାଉଁଶ ହୋଇଗଲାଣି। ପ୍ରବଳ ପବନ ଯୋଗୁଁ ନିଆଁକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟକର ହୋଇପଡ଼ିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜଣେ ଅଗ୍ନିଶମ ମୁଖ୍ୟ କହିଛନ୍ତି ଯେ ନିଆଁକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିଛି। ଭୟଙ୍କର ଅଗ୍ନିକାଣ୍ଡ ପାଇଁ ସାନ୍ତା ମୋନିକା ସହରରେ ଲାଗିଛି କର୍ଫ୍ୟୁ। ଆଜି ଅଭିନେତା ରିତିକ ରୋଶନଙ୍କ ଜନ୍ମଦିନ। 50 ବର୍ଷରେ ପାଦ ଥାପିଛନ୍ତି ଅଭିନେତା। ସେ ତାଙ୍କର 50ତମ ଜନ୍ମଦିନ ପାଳନ କରୁଛନ୍ତି। ସମଗ୍ର ଚଳଚ୍ଚିତ୍ର ଜଗତ ଏହି ଅଭିନେତାଙ୍କୁ ଆଜି ଶୁଭେଚ୍ଛା ଜଣାଇଛନ୍ତି। ଫ୍ୟାନ୍ସ ମଧ୍ୟ ସୋସିଆଲ ମିଡିଆରେ ଡୁଗୁକୁ ଜନ୍ମଦିନର ଶୁଭେଚ୍ଛା ପଠାଇଛନ୍ତି। ଅଭିନୟ ଏବଂ ନୃତ୍ୟ ବ୍ୟତୀତ ରିତିକ ତାଙ୍କର ସୁନ୍ଦର ଲୁକ୍ ପାଇଁ ବେଶ ଜଣାଶୁଣା। ରିତିକ ରୋଶନ 2000 ମସିହାରେ କହୋ ନା ପ୍ୟାର ହେ ଫିଲ୍ମ ମାଧ୍ୟମରେ ଡେବ୍ୟୁ କରିଥିଲେ। ପ୍ରଥମ ଫିଲ୍ମଟି ସୁପରହିଟ୍ ହୋଇଥିଲା ଏବଂ ସେ ରାତାରାତି ପାଲଟିଥିଲେ ସୁପରଷ୍ଟାର। ରିତିକ ଏକ ଦମଦାର ଅନ୍ଦାଜରେ ବଲିଉଡରେ ଡେବ୍ୟୁ କରିଥିଲେ। ଏହି ଫିଲ୍ମରେ ସଫଳତା ପରେ ତାଙ୍କର ଭାଗ୍ୟ ବଦଳି ଯାଇଥିଲା। ପ୍ରଥମ ଫିଲ୍ମରୁ ହିଁ ଝିଅମାନଙ୍କ ମଧ୍ୟରେ ରିତିକକୁ ନେଇ କ୍ରେଜ୍ ବଢ଼ିବା ଆରମ୍ଭ କରିଥିଲା। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। କୁହୁଡ଼ି ଚାଦର ତଳେ ସାରା ଓଡ଼ିଶା। ଟ୍ୱିନ୍ ସିଟିରେ ଦେଖିବାକୁ ମିଳୁଛି ପ୍ରବଳ କୁହୁଡ଼ି। ରାଜଧାନୀ ଭୁବନେଶ୍ୱର ଓ କଟକରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଘନ କୁହୁଡ଼ି ଯୋଗୁଁ ଟ୍ୱିନ୍ ସିଟିରେ ଦୃଶ୍ୟମାନ ଦୂରତା କମିଯାଇଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପାଣିପାଗ ବିଭାଗ ଆକଳନ କରୁଛି, ଶନିବାର ଯାଏ ରାତି ତାପମାତ୍ରା ଅପରିବର୍ତ୍ତିତ ରହିବ।
ରବିବାର ଠାରୁ 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ଏହା ପ୍ରଭାବରେ ଶୀତ କମିବ। 11 ତାରିଖ ଯାଏଁ ଶୀତ ଜାରି ରହିବ। 12 ତାରିଖରୁ ପଶ୍ଚିମ ବାୟୁର ପ୍ରଭାବ ରହିବ। ଏଥିପାଇଁ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ଓ ଶୀତ କମିଯିବ। 16 ତାରିଖରୁ ପୁଣି ଥଣ୍ଡାର ପ୍ରକୋପ ରହିବ। ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହ ଯାଏଁ ଥଣ୍ଡା ଜାରି ରହିବ। ତେବେ ମଝିରେ ପାରଦ କେବେ ଉପର ମୁହାଁ ତ ଆଉ କେବେ ତଳମୁହାଁ ହେବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ ବିଶେଷଜ୍ଞ। ସେପଟେ ଆସନ୍ତା 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ କୁହୁଡ଼ି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।